କଥା ଦେଇଥିଲି ଝିଅମାନଙ୍କୁ ଷଷ୍ଠୀ ପାଖରୁ ସବୁଦିନ ବୁଲେଇ ବୋଲି, ସେଇ କଥାଟା ମୁଁ ରଖିଲି। ଛୁଆମାନେ ମୋର ବହୁତ ଖୁସି ଅଛନ୍ତି। ମାନୁଛି କୁମକୁମକୁ ନେଇକି ମୋର ବହୁତ ସମସ୍ୟା ଅଛି, କିନ୍ତୁ କୁମକୁମକୁ ବାଦ ଦେଇକି ଆଉ 2 ଜଣ ଛୁଆ ତ କିଛି ଅପରାଧ କରିନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଆଗେଇ ଆସିଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆଜି ପୁଣି ଆପଣମାନେ ଖୁବ୍ ମାନେ ଭଲରେ ହିଁ ଥିବେ। ତ ଠାକୁରଙ୍କର ଏତେ ଆଶୀର୍ବାଦ ରହିଛି, ମୁଁ ଆଉ ମୋର ପରିବାରର ସମସ୍ତ ସଦସ୍ୟ ଭଲରେ ହିଁ ଅଛୁ। ଯେହେତୁ ଆଜି ଷଷ୍ଠୀ ପୂଜା ମା ଦୁର୍ଗାଙ୍କର, ତ ମୋ ଘରର ଠାକୁରଙ୍କୁ ବି ସମସ୍ତଙ୍କୁ ବାହାରକୁ ଆଣିଛି, ଟିକେ ପୋଛାପୋଛି କରିକି ଭଲକି ଠାକୁରଙ୍କୁ ନୂଆ କପଡ଼ା ପିନ୍ଧେଇବି। ତ ଠାକୁର ପିନ୍ଧି ସାରିଲା ପରେ ଆମେ ସମସ୍ତେ ନୂଆ ନୂଆ ଜିନିଷ ପିନ୍ଧିବୁ। ଏଇଟା ପ୍ରତିବର୍ଷ ହିଁ ହୁଏ। ତ ଯେତେ ବ୍ୟସ୍ତ ଥିଲେ ମଧ୍ୟ ସବୁ କାମ ଭିତରେ ମୁଁ ଠାକୁରଙ୍କୁ ନେଇ ଆସିଛି। ବହୁତ ଲେଟ୍ ହେଲାଣି। ଆଜି ଏଇ କାମଟା କରିସାରିଲା ପରେ ଯାଇକି ରୋଷେଇ କରିବି। ତ ବହୁତ ଲେଟ୍ ହେଲାଣି, 11ଟା 11:30 ହେଲାଣି। ସକାଳେ ସକାଳେ ଉଠିକି ବହୁତ ସିଲେଇ କାମ ସବୁ କରୁଥିଲି। ଜାଣିଛନ୍ତି ତ ସବୁ ସିଲେଇ ଥିଲେ କେମିତି ହୁଏ, ସମସ୍ତେ ଏଇ ନେବେ, ସମସ୍ତଙ୍କ ପାଇଁ ସବୁ ରେଡ଼ି କରିବା ପାଇଁ ହେବ ସିଲେଇ ଜିନିଷ। ତ ଯାହା ବି ହଉ, ସବୁ କାମ କରିସାରିଲା ପରେ ମୁଁ ବହୁତ ଲେଟ୍ ହେଇଯାଇଛି ଆଜି, ବହୁତ ଲେଟ୍। ତ ଯାହା ବି ହଉ, ଲେଟ୍ ହେଲେ ମଧ୍ୟ ମନରେ ଦମ୍ଭ ଭାବିଛି, ଏଇ ମାନେ ଦମ୍ଭ ରଖିଛି, ଏଇ କାମଟା ମୋତେ କରିବା ପାଇଁ ହେବ ମାନେ ହିଁ ହେବ। ତ ଠାକୁର ନୂଆ ନ ପିନ୍ଧିଲେ ଆମେ ପିନ୍ଧିବୁନି, ସେଥିପାଇଁ ଠାକୁରଙ୍କୁ ସବୁ ବାହାରକୁ ନେଇ ଆସିଛି। ଟିକେ ପୋଛାପୋଛି କରିକି ନୂଆ ନୂଆ କପଡ଼ା ସବୁ ଠାକୁରଙ୍କୁ ପିନ୍ଧେଇ ଦେବି। ତ ଚାଲନ୍ତୁ, ଆଜି ଠାକୁରଙ୍କ ମୁହଁ ଦେଖିକି ଦିନ ଆରମ୍ଭ କରୁଛି। ଆପଣ ସମସ୍ତେ ପୁଣି ମୋ ସାଥିରେ ରୁହନ୍ତୁ। ଆଜି ଆମ ଦିନ କେମିତି କଟୁଛି ଦେଖିବା। ବାସ୍, ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇ ଦେଇଛି ଆଉ ଆଜି ସୁନ୍ଦର ଭାବରେ ପୂଜା କରିଛି। ସବୁଦିନ ତ ପୂଜା କରେ, କିନ୍ତୁ ବ୍ୟସ୍ତ ବ୍ୟସ୍ତ ଭିତରେ ମାନେ ପୂଜା କରେ। ଯେହେତୁ ଆଜି ସାନ ଝିଅର ପରୀକ୍ଷା ସରିଯାଇଛି, ମନ ଟିକେ ରିଲାକ୍ସ ଅଛି ଆଉ ଭକ୍ତି ସହକାରେ ଲେଟ୍ ହେଲେ ମଧ୍ୟ ପୂଜା କରିଛି। ଟିକେ ସମୟ ଦେଇଛି, ଯେଉଁଟାକି ମୁଁ କେବେ ବି ସେମିତି ଠାକୁରଙ୍କ ପାଖରେ ସମୟ ଦିଏନି। ଯେତେବେଳେ ଠାକୁରଙ୍କୁ ପୋଛିକି ସବୁ ପରିଷ୍କାର କରିଥାଏ ନା, ମୁଁ ସେତେବେଳେ ଠାକୁରଙ୍କୁ କହିଦେଇଛି, ଠାକୁର ମୋତେ କ୍ଷମା କରିଦେବ, ମୁଁ ସମୟ ଦେଇପାରୁନି, ଆଉ ଆଶୀର୍ବାଦ ଟିକେ ରଖିଥିବ ମୋ ପ୍ରତି ଆଉ ମୋ ପରିବାର ପ୍ରତି। ତ ମୁଁ କହିଥିଲି 11:30 ବାଜିଗଲାଣି, ବହୁତ ସମୟ ହେଇଗଲାଣି। ଆଉ ଆଜି ସକାଳେ ମୁଁ କେତେ କ'ଣ କାମ କରିଛି ସବୁ ଦେଖନ୍ତୁ, ଯେଉଁଟାକି ମୋବାଇଲ ଧରିବାର ବି ସମୟ ଥିଲାନି। ବହୁତ କିଛି କାମ ମୁଁ ରେଡ଼ି କରିଦେଇଛି, ସମସ୍ତେ ଆସିଲେ ନେବେ। ଆଉ ଏପଟେ ଆମର କୁମକୁମ ବାଥରୁମ୍ରେ ବସିଛି। ଆଉ ଯେହେତୁ ଆଜି ଷଷ୍ଠୀ, ଆମର ସବୁ କିଛି ଯିଏ ଯେମିତି ପାରେ ସବୁ ନୂଆ ନୂଆ ବିଛାଯାଏ। ମୋର ବି ଘରେ ଗୋଟେ ନୂଆ ବେଡ଼ସିଟ୍ ଥିଲା, ମୁଁ ତାକୁ ବିଛେଇ ଦେଇଛି। ଆଉ ଘରେ ସବୁ ମାନେ ସ୍କ୍ରିନ୍, ଜାନଲା ସ୍କ୍ରିନ୍ ସବୁ ସଫାସଫି ହେଇଛି। ଘରର ମାନେ ପାପୋଛ, ଯେତେ ଯାହା ଜିନିଷ ସବୁ ସଫାସଫି ଝଡ଼ାଝଡ଼ି ବି ହେଇସାରିଛି। ଯେହେତୁ ଏତେ ଲେଟ୍ ହେଲାଣି, ତ ଦେହ ହାତ ତ ଥରିଗଲାଣି। 11:30 ବାଜିଲାଣି, ସବୁ କାମ ସରିଯାଇଛି, ମୁଁ ଟିକେ ବସିଯାଇଛି। ଆଉ ମୁଁ ଟିକେ ଖାଲି ମାଣ୍ଡିଆ କରିକି ଖାଇ ନେଇଛି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଭାତ ରାନ୍ଧିଲେ ଖାଇବା। ଛୁଆମାନେ ନା, ସକାଳେ ମୁଁ ତାଙ୍କମାନଙ୍କ ପାଇଁ ଥିଲା ସବୁ ମାନେ ଫ୍ରିଜରେ ଥିଲା ଭାତ ଥିଲା, ତାଙ୍କମାନଙ୍କ ପାଇଁ ବିରିୟାନୀ ଭଳିଆ କରିଦେଇଥିଲି, ସେମାନେ ଖାଇ ନେଇଛନ୍ତି। ସେଥିପାଇଁ ମୁଁ ଏତିକି କାମ କଲି, ନହେଲେ କରିପାରିନଥାନ୍ତି। ନହେଲେ ସାନ କାନ୍ଦିବ, ବଡ଼ କାନ୍ଦିବ, ଏମିତି ଖାଇବା ପାଇଁ ଟେନସନ୍ ହେଲେ କୌଣସି କାମ ନିର୍ଦ୍ଦିଷ୍ଟ ଠିକ୍ ହୁଏନି। ତେଣୁ ମୁଁ ସକାଳେ ଆଗେ ସେମାନଙ୍କ ପାଇଁ ଟିଫିନଟା ରେଡ଼ି କରିଦେଇଥିଲି, ତାପରେ ସବୁ ଯାବତୀୟ କାମ ସବୁ ଆଜି କରି ପକେଇଲି। ଏଇବାରେ ମେସିନ୍ରେ ସବୁ କପଡ଼ା ଦେଇଦେଲି। କୁମକୁମ ବାଥରୁମ୍ରେ ବସିବ ମାନେ ତ ଜାଣିଛନ୍ତି, ମେସିନ୍ ଆମର ଚାଲିବ। ଆଉ ଏପଟେ ଆମର ଦିଦି ଆସିକି ବସି କ'ଣ କଥା କହୁଛି। ମୁଁ ବି ରୋଷେଇ ବସେଇଲିଣି, ଆଉ ଲେଟ୍ କରିବିନି। 12ଟା ପାଖାପାଖି ହେଲାଣି। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇଛି। ତ ଆଜି ସେମିତି କିଛି ଖାସ୍ ରୋଷେଇ କରିବିନି, ବହୁତ ଲେଟ୍ ହେଲାଣି, ତ କିଛି ଟିକେ ଅଳ୍ପ ସ୍ୱଳ୍ପ କରିନେବି। ଏଇବାରେ ଆମର କୁମକୁମ ମାମା ହେଇଗଲେ ରେଡ଼ି, ଯାହା ପାଇଁ ମୋର ସବୁ କିଛି କାମ ହେଇଯାଏ ପଛୁଆ। ତା ଗାଲଟାକୁ ଟିକେ ଚିପିଦେଲି। ଏଇ ଯେ ଟିଭି ଦେଖୁଛି, ଏତେ ରୋମାଣ୍ଟିକ୍ ଗୀତ ମାନେ କହିବାର ନାହିଁ। ଆଉ ସମସ୍ତେ କହନ୍ତି ଆମ ମା ଝିଅ ପୁରା କାଳେ ଏକି ରକମ। ସତ କଥା, ଆମେ ମା ଝିଅ ପୁରା ଏକି ରକମ। ମୋର ଯେଟା ପସନ୍ଦ, ସେଇଟା କୁମକୁମର ବି ଖୁବ୍ ପସନ୍ଦ। ଆଉ ମୁଁ ଯେମିତି ରାଗି, ମୋ ବଡ଼ ଝିଅ ବି ସେମିତି ରାଗି। ସେ ଘର ଭିତରକୁ କେହି ଯଦି ପଶିଯିବେ, ସେ ଏମିତି ରାଗିବ ଯେ ଆଉ କହିବାର ନାହିଁ। ତ ମୁଁ କହିଥିଲି ଭାତ ଆଉ ଡାଲିଟା ବସେଇଥିଲି। ଏଇବାରେ କ'ଣ କରୁଛି ଜାଣିଛନ୍ତି ନା? ଲଙ୍କା ଚପ୍। ଲଙ୍କା ମାନେ ବଡ଼ ବଡ଼ ଲଙ୍କା 250 କିଣିଥିଲି, ତାକୁ ଚପ୍ କରୁଛି। ବହୁତ ଦିନ ହେଲାଣି ଫ୍ରିଜ୍ରେ ରଖିଥିଲି। ମୁଁ ଆଜି ଏହା ଦେଇକି ଭାତ ଖାଇବା, ଡାଲି ବାସ୍ ଆଜି ଏହା। ଆଉ କ୍ଷୀର ବସେଇ ଦେଇଛି ଗରମ। ଆଉ କୁମକୁମ ମାମା ଆମର କାନ୍ଦିଲାଣି। ଲଙ୍କା ଚପ୍ଟା ତ ହେବା ପାଇଁ ଡେରି ହେବ। ଏଇ ଯେ ସକାଳେ କରିଥିଲି ଯେ ଟିଫିନଟା, ମାନେ ଭାତ ବିରିୟାନୀ ଭଳିଆ ଟିକେ ଆଳୁ ଆଉ ଟମାଟୋ ଦେଇକି ମସଲା ଦେଇକି ଭାଜିଥିଲି, ସେଇଟା କୁମକୁମକୁ ଖୋଇବି। ଆଉ କୁମକୁମକୁ କହୁଛି, କୁମକୁମ, ତୁ ଖାଇବୁ ନା କି?
ତ ମୋର ଏଇ କହିବା କଥା ଶୁଣିକି ସିଏ ହସିକି ଦେହ ହାତ ହଲେଇ ଦେଉଛି, ମୋ ମା' ମୋତେ ଖାଇବା ମାନେ ଖାଇବା ପାଇଁ ଦେବ। ଏଇ ଦୃଶ୍ୟଟା ମୋ ଅନ୍ତର ହିଁ କନ୍ଦେଇ ଦିଏ। ତ ସିଏ ଅପେକ୍ଷା କରିଛି, ମୁଁ ତାକୁ ଆଗେ ଖୋଇଦେଇ। ତ ଦେଖିପାରୁଥିବେ ମୋ ଘର ସିଚୁଏସନ୍ କେମିତି। ଯେଟା ରଖିଥାଏ ସେଟା ବି ଖୋଇଦିଏ। ବିଚାରୀ ମୋର କିଛି ବି କହିପାରେନି, କାହିଁକିନା ମୁଁ ସେଇ ଜିନିଷଟା ଖାଇବିନି ବୋଲି ସେ କହିପାରେନି। ତ ଗରମ ଗରମ ଭାତ ଖାଇଥାନ୍ତା, କିନ୍ତୁ କ'ଣ କରିବା, ଅନେକ ଲେଟ୍ ହେଲାଣି। ସେ ଖାଲି ମୋତେ ଖୋଜୁଛି ଯେ ମା ମାନେ କେତେବେଳେ ଖାଇବା ପାଇଁ ଦେବ। ତା ଆଖି ଦୁଇଟା ଦେଖିକି ମୁଁ ବୁଝିପାରେ। ତ ସେଥିପାଇଁ ସକାଳେ ଯେ ଭାତଟା ରଖିଥିଲି, ମୁଁ ତାକୁ ଆଗେ ଖୋଇଦେଲି। ମୁଁ ଠିକ୍ ଅଛି, ପରେ ସେ 3ଟା 4ଟା ବେଳକୁ ଯଦି ଭୋକ ଲାଗେ ତ ଖାଇବ, ନହେଲେ ନାହିଁ। ଏମିତି ପ୍ରାୟ ମୋର ଅଧିକାଂଶ ଦିନ କଟିଯାଏ। ରୁଟି କଲେ ବେଶୀ ରୁଟି କରିଦିଏ। ଯେତେବେଳେ ସେ କାନ୍ଦେ, ତାକୁ ସେଇ ଖାଇବା ଦେଇ ଦିଆଯାଏ। କ'ଣ କରିବା, କିଛି ଉପାୟ ନାହିଁ। ସବୁ ସିଚୁଏସନ୍ ନେଇକି ମୋତେ ଚଳିବା ପାଇଁ ହୁଏ। ଆଉ ଭଗବାନଙ୍କ କୃପାରୁ ମୁଁ ସବୁ କିଛି ଆଡ଼ଜଷ୍ଟ କରିପାରେ। କୁମକୁମକୁ ନେଇକି ଆଜି ପର୍ଯ୍ୟନ୍ତ ତାକୁ ଖୁସିରେ ରଖିପାରେ, ଏଇଟା ବି ବଡ଼ କଥା। ଏଇବାରେ ଆମ ପାଳି ତ ସମସ୍ତେ ବସିଯାଇଛୁ। ଏଇ ଯେ ରୂପାଲି, ଗୁନଗୁନ ଆଉ ଦିଦି, ମୁଁ। ଦିଦି ଆସିବ, ଅପେକ୍ଷା ମୁଁ କରିଛି। ଲଙ୍କା ଚପ୍ କରିଥିଲି, ଆଉ କ'ଣ କ'ଣ ସବୁ ତରକାରୀ ସବୁ ଥିଲା ଫ୍ରିଜ୍ରୁ ଖୋଲି ଦିଆହେଇଛି, ଡାଲି ହେଇଛି। ତ ଗୁନଗୁନ ତ ଦହି ଭାତ ଖାଉଛି, ଆଉ ରୂପାଲି ଆମର ସବୁ ତରକାରୀ ଖାଏ। ଗୁନଗୁନ ପାଇଁ 2ଟା ପାମ୍ପଡ଼ ବି ଭାଜି ଦେଇଥିଲି। ଗୁନଗୁନ ପାଇଁ ଆଜି ଅନଲାଇନ୍ରୁ କ'ଣ ଆସିଛି ଦେଖନ୍ତୁ। ପରୀକ୍ଷା ସରିଯାଇଛି, ନିଜେ ବାବୁ ଆମର ଅର୍ଡ଼ର କରିଥିଲେ। ତ ଏଇ ଯେ ବ୍ରେସଲେଟ୍ ବନେଇବା ପାଇଁ, ମାଳି ବନେଇବା ପାଇଁ ନିଜେ ବସିକି ଗୁନ୍ଥୁଛି। ମୁଁ ତୁ ଯାହା ପାଇଁ ଗୁନ୍ଥ ନ ଗୁନ୍ଥ, ମୋ ପାଖରୁ ଯେତେବେଳେ ତୁ ଏଇ ଜିନିଷଟା ନେଇଛୁ, ତୁ ଆଗେ ମୋ ପାଇଁ ଗୁନ୍ଥିବୁ। ରୂପାଲି ତାର ତାର ବାଛି ନେବ। ମୁଁ କହିଛି ରୂପାଲି ନିଜେ ତାର ଗୁନ୍ଥିବ, ତୁମେମାନେ ସବୁ ନିଜେ ନିଜେ କର। ତ ଏପଟେ ଆମର କୁମକୁମ ଦେଖନ୍ତୁ, 4ଟା ସମୟରେ କେମିତି ବସିଛି। ସିଏ ତାର ଦିନ ଆଉ ରାତି ସେଇ ଖଟ ଉପରେ ହିଁ ଥାଏ। କେତେବେଳେ ଗୋଡ଼ ସିଧା କରିଦିଆଯାଏ ତ କେତେବେଳେ ଗୋଡ଼ ଟିକେ ତଳକୁ ଓହ୍ଲେଇ ଦିଆଯାଏ। ତ ଏମିତି ତାର ଦିନ କଟିଯାଏ। ଏଇ ଯେ ଦେଖନ୍ତୁ, ଗୁନଗୁନ ମାମା ମୋ ପାଇଁ ଗୋଟେ ବ୍ରେସଲେଟ୍ ବନେଇଛି। ତ ମୁଁ ବି ଛୋଟ ଛୁଆଙ୍କ ଠାରୁ କ'ଣ କମ୍ ନିଏ, ମୁଁ ବି ପିନ୍ଧି ପକେଇଛି। ମୁଁ କହିଛି ମୁଁ ଯା ମୁଁ ମୋତେ ପ୍ରଥମେ, ତ ମୁଁ ଫାଷ୍ଟରୁ ପିନ୍ଧିଛି। ଆଉ ସେମାନେ ତାଙ୍କର ଜଣେ ଜଣେ ସବୁ ତିଆରି କରିବେ। ସବୁ ମାପାମୁପି ହେଉଛନ୍ତି। ଦେଖନ୍ତୁ, ସୂତା ସବୁ ଇଏ ଆର ମାପ ନେଉଛୁ, ସିଏ ତାର ମାପ ନେଉଛୁ, ନିଜେ ନିଜେ ଗୁନ୍ଥିବେ। ଆମ ଗୁନଗୁନ ନା ଏଇସବୁ କାମ ଖୁବ୍ ଭଲ ପାଏ, ତାର ଖୁବ୍ ପସନ୍ଦ। ସେଥିପାଇଁ ସେଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲା। ମୁଁ ରୂପାଲି ବି ନିଜେ ବସିକି କରିବେ, ଯାହା ଗୋଟେ ମୋବାଇଲ ବଦଲର ଏଇସବୁ ଜିନିଷ କରିବେ, ସେଥିପାଇଁ ତାଙ୍କୁ ଅର୍ଡ଼ର କରିଦେଇଥିଲି। ତ ଗୁନଗୁନ ଆଉ ରୂପାଲି ପୁରା ବିଜି ହେଇଛନ୍ତି ଏଇ ମାଳି ଗୁନ୍ଥିବାରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ମାନେ 7ଟା। ଆମ ରୂପାଲି ସୁନ୍ଦରୀ ପୁରା ରେଡ଼ି ହେଇଗଲାଣି। ହେଇଛି 7:30 ବାଜିଲାଣି, 7ଟା କହୁଥିଲି। ତ ମୋର ସବୁ ସିଲେଇ ସରିଲା, କୁମକୁମର ସବୁ ଡାଇପର୍ ଚେଞ୍ଜ, ଖିଆଖୁଇ ସବୁ ସରିଛି। ବର୍ତ୍ତମାନ ସେମାନଙ୍କୁ ମୁଁ କଥା ଦେଇଥିଲି ଯେ ମୁଁ ସେମାନଙ୍କୁ ମାନେ ଷଷ୍ଠୀ ପାଖରୁ ବୁଲେଇବା ପାଇଁ ଡେଲି ନେଇଯିବି। ତ ସେଇ ଅନୁଯାୟୀ ମୁଁ ରେଡ଼ି ହେଇପଡ଼ିଲି। ଯେତେ କାମ ଥାଉ, ଆସିଲେ ପୁଣି ବ୍ଲାଉଜ୍ କାଟିବି, ତଥାପି ମୁଁ ରେଡ଼ି ହେଇଗଲି। ଆଉ କୁମକୁମକୁ ଡାକୁଛି, ଯିବୁ ନା? ସିଏ ତ କାଉ ଯିବ କାହିଁକି, ପେଟେ ତ ଖାଇ ଦେଇଛି, ହସୁଛି, ଟିଭି ଦେଖୁଛି। ତ ମୁଁ ବି ରେଡ଼ି ହେଇଛି। ଦେଖନ୍ତୁ, ମାନେ ସତ କହୁଛି, ମାନେ ବିରକ୍ତି ଲାଗୁଛି, କିନ୍ତୁ ଛୁଆମାନଙ୍କୁ ଯେ କଥାଟା ଦେଇଥିଲି ସେଇଟା ରଖିବା ପାଇଁ ମୁଁ ହେଇଗଲି ରେଡ଼ି। ଆଉ ରୂପାଲି ରେଡ଼ି ହେଇଛି, ଏପଟେ ହେଇଛି ଗୁନଗୁନ ରେଡ଼ି ହେଇଛି, ଉପରେ ଆମ ଦିଦି। ଆମେ ଚାରିଜଣ ଚାଲି ଚାଲି ବର୍ତ୍ତମାନ ଯିବୁ, ଟିକେ ଠାକୁରଙ୍କୁ ଦେଖିବୁ, ମେଳା ପଡ଼ିଛି ଟିକେ ଦେଖିବୁ। ଏମିତି ଆଜି ଷଷ୍ଠୀରେ ଦିନଟା ଫାଷ୍ଟ ଷ୍ଟାର୍ଟିଂ କରୁଛୁ ଯେ ବୁଲି ବୁଲିକା ସମୟ କଟେଇବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଘୁରୁଛୁ ରାସ୍ତାରେ। ଆଉ କେତେ ସୁନ୍ଦର ଲାଇଟ୍ ଦେଖନ୍ତୁ ତ, ମନେ ହେଉଛି ରାତିରେ ଏଇ ମାର୍କେଟ ସାରା ଖାଲି ଘୁରନ୍ତେ, ଖାଲି ଚାଲନ୍ତେ। ସତ କଥା, ଟିକେ ରିଲାକ୍ସ ହେଇଗଲେ ଭଲ ଲାଗେ। ମୁଁ ଜାଣିଛି ଘର ଭିତରେ ମୋର ବହୁତ ଜଞ୍ଜାଳ, ତଥାପି ମୁଁ ଛୁଆମାନଙ୍କୁ ନେଇକି ବାହାରି ଆସିଛି। ତ ଏଇ ଯେ ଦେଖିପାରୁଥିବେ ଆମ ବାଲେଶ୍ୱରରେ ସବୁ କେମିତି ସବୁ ସାଜସଜା ହେଇଛି, ରାସ୍ତା କେତେ ସୁନ୍ଦର ଦେଖାହେଉଛି। ତ ଆମେ ତ ବୁଲାବୁଲି କରୁଛୁ, ଆପଣମାନେ ବି ବାହାରି ଆସନ୍ତୁ, ବୁଲିବେ ଆଉ ଏନ୍ଜୟ କରିବେ। ଯେତେ କଷ୍ଟ ହେଲେ ବି ଏନ୍ଜୟ କରନ୍ତୁ। ବାସ୍, ଆଜି ଏଇଠି ରଖିଦେଲି।